ନୂଆଦିଲ୍ଲୀ ଗୁରୁଗ୍ରାମରେ ପ୍ରବଳ ବର୍ଷା, ଜଳମଗ୍ନ ସେକ୍ଟର 47, ଘଣ୍ଟା ଘଣ୍ଟା ଫସିରହିଲେ ସ୍କୁଲ୍ ବସ୍। ସୋମବାର ହୋଇଥିବା ପ୍ରବଳ ବର୍ଷା ହେତୁ ଗୁରୁଗ୍ରାମର ବିଭିନ୍ନ ଅଞ୍ଚଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ସେକ୍ଟର 47 ଏବଂ ସୁଭାଷ ଛକ ଆଖପାଖ ଅଞ୍ଚଳରେ ପ୍ରବଳ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଖରାପ ପାଣିପାଗ ଯୋଗୁଁ ସ୍କୁଲଗୁଡ଼ିକୁ ଶୀଘ୍ର ଛୁଟି କରି ଦିଆଯାଇଥିଲେ ହେଁ ଛାତ୍ରଛାତ୍ରୀଙ୍କୁ ନେଇ ଫେରୁଥିବା ବସ୍ଗୁଡ଼ିକ ଟ୍ରାଫିକ୍ ଜାମ୍ରେ ଫସି ରହି ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହୋଇରହିଥିଲେ। ଦିଲ୍ଲୀ-ଏନସିଆର ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଏହି ବର୍ଷା ଯୋଗୁଁ ଗୁରୁଗ୍ରାମ ସର୍ବାଧିକ ପ୍ରଭାବିତ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବିଭିନ୍ନ ଭିଡିଓରୁ ଗୁରୁଗ୍ରାମର ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଛି। ସେକ୍ଟର 47 ନିକଟସ୍ଥ ରେଲ ବିହାର ଅଞ୍ଚଳରେ ଗୋଡ଼େ ପାଣି ଜମି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ମୌସୁମୀ ଋତୁରେ ସ୍ଥାନୀୟ ବାସିନ୍ଦା ସାମ୍ନା କରୁଥିବା ନିୟମିତ ସମସ୍ୟାକୁ ପୁଣି ଥରେ ପଦାରେ ପକାଇଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦିଲ୍ଲୀ ଗୁରୁଗ୍ରାମରେ ଜଳମଗ୍ନ ପରିସ୍ଥିତି, ସବୁଠି ଜଳ, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଇଏ ହେଉଛି ନୂଆଦିଲ୍ଲୀ ଗୁରୁଗ୍ରାମର ସ୍ଥିତି ଯେ କିଭଳି ଭାବରେ ସ୍କୁଲ ପିଲାମାନେ ଦେଖନ୍ତୁ ସ୍କୁଲ ଯାଉଛନ୍ତି, ପୁଣି ଆଣ୍ଠୁଏ ଉଚ୍ଚର ପାଣି, ହଇରାଣ ହରକତ ହେଉଛନ୍ତି ପିଲାମାନେ। ସେଇଥିରେ ମଧ୍ୟ ପିଲାମାନେ ସ୍କୁଲ ଯାଉଛନ୍ତି। କିନ୍ତୁ ଯାହା ସୂଚନା ରହୁଛି, ସ୍କୁଲ ଗୁଡ଼ିକୁ ଶୀଘ୍ର ଛୁଟି କରାଯାଇଛି ଏହି ବର୍ଷା ଯୋଗୁଁ, କାହିଁକିନା ନୂଆଦିଲ୍ଲୀ ଗୁରୁଗ୍ରାମରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଦିଲ୍ଲୀ-ଏନସିଆରରେ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିସ୍ମୟ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିସ୍ମୟ, ନୂଆଦିଲ୍ଲୀ ଗୁରୁଗ୍ରାମର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଆପଣ? ଆମେ ଦେଖୁଛୁ ଯେ ଜଳମଗ୍ନ ସବୁଠି, ସ୍କୁଲ୍ ବସ୍ ଫସି ରହିଛି, ପିଲାମାନେ ବି ଆଣ୍ଠୁଏ ଉଚ୍ଚର ପାଣିରେ ବି ସ୍କୁଲ ଯାଉଛନ୍ତି। ଏବେ ସ୍ଥିତିକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଆପଣ ଦେଖୁଛନ୍ତି 2 ଦିନ ଧରି ଲଗାତାର ଭାବେ ଦିଲ୍ଲୀ-ଏନସିଆରରେ ପ୍ରବଳ ବର୍ଷା ଜାରି ରହିଛି। ଦିଲ୍ଲୀ-ଏନସିଆର ସମେତ ଗୁରୁଗ୍ରାମ କଥା କୁହନ୍ତୁ କିମ୍ବା ଗାଜିଆବାଦ କଥା କୁହନ୍ତୁ କିମ୍ବା ଫରିଦାବାଦ କଥା କୁହନ୍ତୁ, ଏଇ ଅଞ୍ଚଳରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଛି। ଆପଣ ଦେଖୁଛନ୍ତି ଯୋଉ ସର୍ଭିସ ରୋଡ ଗୁଡ଼ିକ ଅଛି, ସର୍ଭିସ ରୋଡ ଗୁଡ଼ିକରେ ଲଗାତାର ବର୍ଷା ଭାବରେ ପାଣି ଜମି ରହିଛି। ଏବଂ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି କି ଯୋଉଭଳିଆ ସ୍କୁଲ ବସ୍ ଗୁଡ଼ିକ, ପାଖାପାଖି 4ରୁ ଉର୍ଦ୍ଧ୍ୱ ସ୍କୁଲ ବସ୍ ସେଠି ଫସି ରହିଥିଲା ଏବଂ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି କସରତ ପରେ ସେଇ ପାଣିରୁ ସେକୁ ବସ୍ ଗୁଡ଼ିକ ବାହାର କରାଯାଇଥିଲା। ଯୋଉ ଦିଲ୍ଲୀର ନଗରପାଳିକା ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପମ୍ପ ଲଗେଇକି ପାଣି ନିଷ୍କାସନ କରାଯାଉଛି ଏବଂ ଯାହା ଅନୁମାନ କରାଯାଉଥିଲା କି 2 ଦିନ ଧରି ପାଖାପାଖି 24 ଏବଂ 25 ଏଇ ଦିନ ଧରି ପାଖାପାଖି ଅନେକ ଗୁଡ଼ିଏ ଜିଲ୍ଲାକୁ ୟେଲୋ ଏବଂ ଆଉ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିଲା। ତେଣୁ ଦିଲ୍ଲୀରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଗ ଟିକେ ଏବେ ଶୁଖିଲା ଅଛି, କାହିଁକିନା ସକାଳ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହଉଥିଲା ଏବଂ ବର୍ତ୍ତମାନ ପାଗ ଶୁଖିଲା ରହିଛି ସତ, କିନ୍ତୁ ଅନେକ ଗୁଡ଼ିଏ ବିମାନ ଚଳାଚଳ ବନ୍ଦ ବାଧାପ୍ରାପ୍ତ ହେଇଛି। ଆପଣ ଦେଖନ୍ତୁ ଯଦି ଦିଲ୍ଲୀର ଯୋଉ ପାଖାପାଖି 16ରୁ ଉର୍ଦ୍ଧ୍ୱ ବିମାନକୁ ବାତିଲ କରାଯାଇଛି ଏବଂ 23ରୁ ଉର୍ଦ୍ଧ୍ୱ ବିମାନଙ୍କର ଗତିପଥ ବଦଳାଯାଇଛି ବୋଲି ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ଯେହେତୁ ଅଳ୍ପ ବର୍ଷାରେ ଯଦି ହୁଏ ଦିଲ୍ଲୀରେ ଜଳମଗ୍ନ ହୋଇଯାଏ, ଆପଣ ଏମ୍ସ କଥା କୁହନ୍ତୁ, ଆଇଟିଆର କଥା କୁହନ୍ତୁ, ଏଇ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ଘେର ରହୁଛନ୍ତି। ସେହିପରି ଦୁର୍ଗା ବିହାର କଥା କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସମୟରେ ପାଣି ଜମିକି ରହିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଦିଲ୍ଲୀର ଗୁରୁଗ୍ରାମ ଅଧିକ ପ୍ରଭାବିତ ହୋଇଛି, ତା ସହିତ ଫରିଦାବାଦ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଯୋଉ ସର୍ଭିସ ରୋଡ ଗୁଡ଼ିକ ରହୁଛି, ସେ ସର୍ଭିସ ରୋଡ ଗୁଡ଼ିକରେ ଜଳ ଭଲ ଭାବରେ ନିଷ୍କାସନ ହୋଇପାରେନି, ତେଣୁ ଟ୍ରାଫିକ ସମସ୍ୟା ଦେଖାଦେଉଛି। କିନ୍ତୁ ବର୍ତ୍ତମାନ ଟିକେ ଯାତ୍ରା ସ୍ୱାଭାବିକ ହୋଇଛି ଏବଂ ବର୍ଷା ଟିକେ କମିଛି ସତ, କିନ୍ତୁ ହୋଇପାରେ ଯେହେତୁ ଆଲର୍ଟ ରହିଛି, ତ କୋଉ ମୁହୂର୍ତ୍ତରେ ବି ବର୍ଷା ଆସିପାରେ। ତେଣୁ ତାକୁ ନେଇକି ବର୍ତ୍ତମାନ ଦିଲ୍ଲୀ ନଗରପାଳିକା ପକ୍ଷରୁ ଅନେକ ଜାଗାରେ ମଧ୍ୟ ପମ୍ପ ଲଗେଇକି ପାଣି ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳୁଛି। ଲିପିକା।
ଓକେ, ଦିଲ୍ଲୀ ନଗରରେ ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ବର୍ତ୍ତମାନ ସ୍ଥିତି ଯାହା ସ୍ୱାଭାବିକ ଅଛି। ଆମ ସହିତ ଯୋଡ଼ି ହୋଇଥିଲେ ନୂଆଦିଲ୍ଲୀ ପ୍ରତିନିଧି ବିସ୍ମୟ ପ୍ରଧାନ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।